କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ମାଳିଯୁବାଙ୍କ ପଞ୍ଚାୟତରେ ଥିବା ସେରକଝୋଲା ଗ୍ରାମର ଘାସି ମାଝୀ, ପିତା ସନାଙ୍ଗ ମାଝୀ, ବୟସ 65 ବର୍ଷ ଓ ସେତାର ମାଝୀ, ପିତା କାର୍ଜି ମାଝୀ, ବୟସ 61 ବର୍ଷ। ଆଜକୁ 65 ବର୍ଷ ବିତିଯାଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ସରକାରୀ ଅନୁଯାୟୀ ସେହି ଦୁଇ ଜଣ ସଦସ୍ୟ ବାରମ୍ବାର ପଞ୍ଚାୟତ ବ୍ଲକରେ ମଧ୍ୟ ନଥିପତ୍ର ମାଧ୍ୟମରେ ଜଣାଇଛନ୍ତି ଓ ଦେଇଛନ୍ତି, ହେଲେ ମଧ୍ୟ ହୋଇପାରିଲା ନାହିଁ। ଏବଂ ଅନେକ ଥର ମଧ୍ୟ ଗ୍ରାମର ୱାର୍ଡ଼ ମେମ୍ବରକୁ ତାଙ୍କର ନଥିପତ୍ର ଦିଆଗଲା, ତାହାର କିଛି ହୋଇପାରିଲା ନାହିଁ। ଏମିତି ବର୍ଷ ବର୍ଷ ଧରି ସରପଞ୍ଚ, ଏମ୍ଏଲ୍, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ହୋଇଚାଲିଛନ୍ତି, କିନ୍ତୁ ଏହି ଗରିବ ଲୋକଙ୍କର କୌଣସିଥିରେ ମଧ୍ୟ କାହିଁକି କାହାର ନଜର ପଡ଼ୁନାହିଁ? କାରଣ କ'ଣ? ଏମାନଙ୍କର ସମସ୍ୟା କିଏ ବୁଝିବ ଓ କେବେ ସମାଧାନ ହେବ, ଏହାର ଜବାବ ଦରକାର। ଏହି ଦୁଇ ଜଣ ବୃଦ୍ଧମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରାଯାଉ।
ତମର କାଣା ଅସୁବିଧା ହଉଛି ବାବା?
ମକେ ତ ଭତ୍ତା ମିଲବାର ନାହିଁ ଆଜ୍ଞା। ହଏ, ଭତ୍ତା ମିଲବାର ନାହିଁ। ଆମର ଗାଁ ହେଲା ସେରକଜଲା, ପଞ୍ଚାୟତ ହେଲା ମାଲିଜବା, ବ୍ଲକ ହେଲା ଲାଞ୍ଜିଗଡ଼। ଆରି ମକେ ଭତ୍ତା ମିଲବାର ନାହିଁ। 61 ବର୍ଷ ହେଇଛି।
ବାପାର ନା?
ବାପାର ନା କାର୍ଯ୍ୟ।
କାର କାର ପାଖେ ଆପ୍ଲାଏ କରିଥିଲ?
ଏ ସରପଞ୍ଚ ଟାନେ। ଆରି ଏନେ ସେ ପିଅ ବୁଢ଼ା ଟାନେ, ପିଅ ଟାନେ, ଆରି ସେ ଅଙ୍ଗନବାଡ଼ି ଟାନେ।
ଆଚ୍ଛା, ଆପଣଙ୍କର ନାଁ କାଣା ବାବା?
ଘାସି ମାଝୀ।
ବାପାର ନାଁ?
ସନାଙ୍ଗ ମାଝୀ।
ଗାଁର ନାଁ?
ସେକଜଲା।
ପଞ୍ଚାୟତ?
ମାଲିଜବା। ବନଜବା, ମାଲିଜବା ବୋଲତ।
ଆଚ୍ଛା, ତମର ବୟସ କେତେ ହେଇଛି? 65 ବର୍ଷ। ବର୍ତ୍ତମାନ ଏବେ ଯାଏଁ ତମର ଭତ୍ତା ପାଇନାହିଁ?
ନାଇଁ।
ଆଚ୍ଛା, ଭତ୍ତା ପାଇଁ ତମେ କେତେ ଥର ଆପ୍ଲାଏ କଲ ନା?
ପାଞ୍ଚ ଥର କି ଛଅ ଥର ହେଲା ନା। ଗାଁର ମେମ୍ବର ଏକା ଦୁଇ ଥର ନେଲା ନା ଜେରକ୍ସ କରି କରି।
ହଁ। ଗାଁର ମେମ୍ବର ଦୁଇଥର ନେଲା ଜେରକ୍ସ କରି କରି।
ହଇ।
ଆଉ ସରପଞ୍ଚ କେବୁ ଦେଇଥିଲ?
ହଁ, ସରପଞ୍ଚ କେ ସନ୍ଧି କେ ଦେଇଥିଲି।
ଆଚ୍ଛା, ସାନ୍ଦୁ ମାଝୀ ସରପଞ୍ଚ ଥିଲା ସେତେବେଳେ ତମେ ଦେଇଥିଲ। ଆଚ୍ଛା।
ଆଉ ପୁଣି ତ ବାମଣ କେ ଗୋଟେ ଥର ଦେଲି।
ହଁ।
ହଇ।